ଏହି କାହାଣୀଟି ହେଉଛି ସୋନପୁର ସହର ଗୋଟିଏ ଛୋଟିଆ ଗାଁର। ରୁଦ୍ରୀର ପରିବାରରେ ତାଙ୍କ ବାପା, ତାଙ୍କ ମା ରହୁଥିଲେ। ରୁଦ୍ରୀର ବାପା ଛୋଟ ପିଲା ତା ଖରାପ ହେଇଯାଇଥିଲେ ଆଉ ରୁଦ୍ରୀକୁ ଦେଖାଚାହାଁ ତାଙ୍କର ମା କରୁଥିଲେ। ଆଉ ରୁଦ୍ରୀର ମା ଗୋଟେ ଘରେ କାମ ବି କରୁଥିଲେ। ଏମିତି ଗୋଟେ ଦିନ ରୁଦ୍ରୀର ମା ତା ଦେହ ଖରାପ ଥିଲା, ତାକୁ ଜ୍ୱର ହେଉଥିଲା। ଆଉ ସେ ଖଟେ ଶୋଇ ତା ଝିଅକୁ କହିଲେ, ଆରେ ମା ରୁଦ୍ରୀ ଝିଅ, ଆସିଲୁ, ତୋତେ ଗୋଟେ କଥା କହିବା ଅଛି। ଏମିତି କହିଲାକୁ ତା ଝିଅ ରୁଦ୍ରୀ କହିଲା, ହଁ ମା, କହ, କ'ଣ କହିବାକୁ ଚାହୁଁଛନ୍ତି? ଏମିତି କହିଲାକୁ ତା ମା କହିଲେ, ଆରେ ଝିଅ, ଝିଅ, ମୋତେ ଆଜିକାଲି ଦେହ ଟିକେ ଦୁର୍ବଳ ଲାଗୁଛି, ଭଲ ଲାଗୁନି। ଆଉ ଯଦି ମୁଁ କାମ କରିବା ବନ୍ଦ କରିଦେବି, ତାହେଲେ ତୋ ପାଠ ପଢ଼ିବା ବନ୍ଦ ହେଇଯିବ, ଆମ ଚଳିବାଟା ବନ୍ଦ ହେଇଯିବ, ଆଉ ଏପଟେ ତ ବାପା ବି ନାହାନ୍ତି। ଏମିତି କହିଲାକୁ ତା ଝିଅ ରୁଦ୍ରୀ କହିଲା, ହଁ ମା, ଆପଣ ତମେ କ'ଣ କହିବାକୁ ଚାହୁଁଛ? ଏମିତି କହିଲା। ତା ମା କହିଲା, ଆରେ ଝିଅ, ମୋ କହିବା ମାନେ ହେଉଛି କି ମୋର ଦେହ ଠିକ୍ ରହୁନି, ଆଉ କାଲିଠୁ ଆମେ ଦୁଇ ଜଣ କାମରେ ଯିବା। ମାଲିକିନି ମୋତେ କାମ ନ କରିବାରୁ ଟିକେ ଚିଲଉଛି, ଭଲ ଲାଗୁନି ସେଥିପାଇଁ। ଆଉ ଯଦି ଆମେ ଦୁଇ ଲୋକ ଯାଇକି କାମ କରିବା, ତାହେଲେ ଆମକୁ ଆଉ ଚିଲେଇବନି କିଛି ନାହିଁ, ଆଉ କାମ ଟିକେ ଜଲ୍ଦି ସରିବ। ଏମିତି କହିଲାକୁ ତା ରୁଦ୍ରୀ ଝିଅ କହିଲା, ହେଲେ ମା, ମୋ ପାଠ ପଢ଼ିବା କେମିତି? ଏମିତି କହିଲାକୁ ତା ମା କହିଲା, ଆରେ ଝିଅ, ଆମେ ଗରିବ ହେବାରୁ ଆମ ଭାଗ୍ୟରେ ଏ ପାଠପଢ଼ା ନାହିଁ। ଯଦି ପାଠ ପଢ଼ିବୁ ତାହେଲେ ତୋ ପାଇଁ ଫିସ୍ ପଇସା ନାହିଁ, ମୁଁ କେଉଁଠୁ ଆଣିବି? ଏମିତି କହିଲାକୁ, ମୋତେ କ୍ଷମା କରିଦେବୁ ଝିଅ, ମୁଁ ତୋତେ ପାଠ ପଢ଼େଇ ପାରୁନି। ଏମିତି କହିଲାକୁ ତା ଝିଅ ରୁଦ୍ରୀ କହିଲା, ହଉ ଠିକ୍ ଅଛି ମା, ତୁମକୁ ଯେମିତି ଠିକ୍ ଲାଗୁଛି ସେଇଟା କରିବି। ଏମିତି କହିଲା। ଆର ଦିନ ସକାଳେ ତା ମା ଆଉ ରୁଟି କରି ସେ ମାଲିକିନୀ ଘରକୁ ଯାଇ କାମ କରିଲେ। କାମ କରିକି ଜଲ୍ଦି ଆସିଲେ। ତାପରେ ରୁଦ୍ର ମା ଖଟରେ ଶୋଇଥିଲେ, ତାକୁ ଆଉ ଟିକେ ଜ୍ୱର ହେଲା, ବହୁତ ଜ୍ୱର ହେଲା। ତାପରେ ରୁଦ୍ରୀ ଦେଖିଲେ କି ବହୁତ ଜ୍ୱର ହେଲା। ତାପରେ ରୁଦ୍ରୀ କହିଲା, ମା ଚାଲ, ଆମେ ହସ୍ପିଟାଲକୁ ଯିବା, ତୋତେ ବହୁତ ଜ୍ୱର ହେଉଛି, ତୋ ଦେହ ଖରାପ ହେଲାଣି ଏମିତିରେ ବି। ରୁଦ୍ରୀର ମା କହିଲା, ଆରେ ଝିଅ, ତୁ ଏଇ ପାଖରୁ କେଉଁ ମେଡ଼ିସିନ ଷ୍ଟୋରକୁ ଯାଇକି ମୋତେ 10 ଟଙ୍କା ନେଇକି ମେଡ଼ିସିନଟେ ନେଇକି ଆଣିଦେ, କାହିଁକି ନା ଏମିତି ତ ମୁଁ ଆଗରୁ ଏମିତି 10 ଟଙ୍କା 20 ଟଙ୍କା ମେଡ଼ିସିନ ଖାଇକି ଭଲ ଅଛି ନା। ଏମିତି କହିଲାକୁ ତା ଝିଅ କହିଲା, ନା ମା, ଆଜି ଆମେ ହସ୍ପିଟାଲ ଯିବା, ଏଇ 10 ଟଙ୍କା 20 ଟଙ୍କା ମେଡ଼ିସିନ ଖାଇବୁନି। ଏମିତି କହିଲାକୁ ଜବରଦସ୍ତ ତାକୁ ମେଡ଼ିକାଲକୁ ନେଇଗଲା। ମେଡ଼ିକାଲକୁ ନେଇକି ଚେକଅପ୍ କରିଲା ରୁଦ୍ରୀ। ସେ ଡକ୍ଟରଙ୍କୁ ଦେଖିଲା ଆଉ ସେ ତା ଡକ୍ଟର ସାର୍ଟ ତାକୁ ବହୁତ ପସନ୍ଦ ହେଲା। ଆଉ ସେ ମନେ ମନେ ଭାବିଲା, କାଶ ମୁଁ ଗୋଟେ ଡକ୍ଟର ହେଇଥାନ୍ତି ଆଉ ସମସ୍ତଙ୍କୁ ଏମିତି ରୋଗୀମାନଙ୍କୁ ଦେଖିଥାନ୍ତି। ଏମିତି ଭାବୁଥିଲା। ଆଉ ଯାଇ ଡକ୍ଟର ତା ପାଖକୁ ଆସିଲା। ଆଉ ରୁଦ୍ରୀ କହିଲା, ଡକ୍ଟର, ମୋ ମାଆର ଦେହ ଖରାପ ହେଇଛି, ଭଲ ହେଉନି, ଜ୍ୱର ହେଉଛି, ଟିକେ ଦେଖନ୍ତୁ। ଏମିତି କହିଲାକୁ ଡକ୍ଟର ଚେକ୍ କଲା ପରେ ତାପରେ କହିଲେ, ରୁଦ୍ରୀ, ମୁଁ ତୁମକୁ ବହୁତ ଦୁଃଖ ସହ କହିବାକୁ ପଡ଼ୁଛି, ତୁମ ମାଆର କ୍ୟାନ୍ସର ଅଛି। ଏମିତି କହିଲାକୁ ରୁଦ୍ରୀ କହିଲା, କ'ଣ କହିଲେ ଆପଣ? ମିଛ କହୁଛନ୍ତି, ମୋ ମାଆକୁ କେମିତି କ୍ୟାନ୍ସର ହେବ? ସେ ତ କିଛି କରିନି। ଏମିତି କହିଲାକୁ ସେ କହିଲା, ତମ ମା ଯେଉଁ ମେଡ଼ିସିନ କହୁଥିଲା 10 ଟଙ୍କା, 20 ଟଙ୍କା, 30 ଟଙ୍କା ଯେଉଁ ଷ୍ଟୋରରୁ ଯେଉଁ ମେଡ଼ିସିନ ଖାଉଥିଲେ, ସେଇଥିରୁ ଏଇଟା ବାହାରିଛି। ଆଉ ତୁମେ ଚିନ୍ତା କରନି, ଆମ ଇଣ୍ଡିଆରେ କ୍ୟାନ୍ସର ରୋଗ ବି ଭଲ ହେଉଛି, ଧୀରେ ଧୀରେ ଡେଭଲପମେଣ୍ଟ ହେଲାଣି। ଆଉ ଆପଣ ବି ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଯୋଗାଡ଼ ହେଇପାରିବ, ତାହେଲେ ଆପଣଙ୍କ ମା ଠିକ୍ ହେଇପାରିବେ। ଏମିତି କହିଲାକୁ ରୁଦ୍ରୀ କହିଲା, ହଉ ଠିକ୍ ଅଛି, ତାହେଲେ ମୁଁ ଯେତେ ଟଙ୍କା ମୁଁ ରେଡ଼ି କରିବି, ଯୋଗାଡ଼ କରିବି, କିନ୍ତୁ ତୁମେ ମୋ ମାଆକୁ ଠିକ୍ କରିବାକୁ ପଡ଼ିବ। ଏମିତି କହିଲା ଡକ୍ଟର, ହଉ ଠିକ୍ ଅଛି, ତୁମେ କାଲି ଆସ। ଏମିତି କହିଲା। ସେ ରୁଦ୍ରୀ ଯାଇକି ମାଲକିନ ପାଖରେ କହିଲା, ମାଲକିନ, ମୋତେ କିଛି ପଇସା ଦରକାର ଅଛି, କାହିଁକିନା ମୋ ମାଆକୁ କ୍ୟାନ୍ସର ବାହାରିଛି ଆଉ ସେ ହସ୍ପିଟାଲରେ ପଡ଼ିଛି ତା ଇଲାଜ ପାଇଁ। ତାପରେ ତା ମାଲିକିଣୀ କହିଲେ, ଆରେ ରୁଦ୍ରୀ, ମୋତେ ତ ଲାଗୁନି କି ତୋ ମାଆକୁ ଯେଉଁ କ୍ୟାନ୍ସର ହେଇଛି ସେଇଟା କମିବ ବୋଲିକରି, କାହିଁକିନା ଇଣ୍ଡିଆରେ ଜଲ୍ଦି କମୁନି, ଆଉ ଏମିତି ବି ତୋ ମା ଠିକ୍ ତ ହେବନି, ତାକୁ ଆଣିକି ଘରେ ତୁ ସେବା କର। ଏମିତି କହିଲାକୁ ତା ରୁଦ୍ରୀ କହିଲା, ଆପଣ କେମିତି କଥା କହୁଛନ୍ତି କି ମୋ ମାଆକୁ ହସ୍ପିଟାଲ ଛାଡ଼ିକି ଏଇଠି ଆଣିବି? ଏମିତି କହିଲା, ହଉ ଠିକ୍ ଅଛି, ତାହେଲେ ମୁଁ ତୋତେ ପଇସା ଦେଉଛି, ତୁ ଯା। ଏମିତି କହିଲା। ଆଉ ତା ମାଲିକରୁ ପଇସା ନେଇକି ଯେତେ ପଇସା ଦେଇଥିଲା ସେ ପଇସାରେ କିଛି ହେଉନଥିବ, ସେଥିପାଇଁ ସେ ଜମିଦାର ପାଖକୁ ଗଲା। ଆଉ ଜମିଦାର ପାଖକୁ ଯାଇକି କହିଲା, ଜମିଦାର ଆଜ୍ଞା, ଜମିଦାର ଆଜ୍ଞା, ଶୁଣନ୍ତୁ, ମୋତେ ମୋ ଘର ବିକିବା ଅଛି ଆଉ ମୋତେ କିଛି ଟଙ୍କା ଦରକାର।
ଏମିତି କହିଲାକୁ ଜମିଦାର କହିଲା, ଆରେ ଝିଅ, କ'ଣ ହେଇଛି? ତୋର ଅସୁବିଧା କ'ଣ ହେଇଛି? ସବୁ ଘରେ ଠିକ୍ ଅଛି ତ? ଏମିତି କହିଲାକୁ ରୁଦ୍ରି କହିଲା, ଜମିଦାର ବାବୁ, ମୋ ମାଆକୁ କ୍ୟାନ୍ସର ବାହାରିଛି ଆଉ ତାକୁ ବହୁତ ଗୁଡ଼ିଏ ଟଙ୍କା ଦରକାର ତା ଅପରେସନ୍ କରିବା ପାଇଁ। ଆଉ ସେଥିପାଇଁ ମୋ ପାଖରେ କମ୍ ପଇସା ଅଛି ଆଉ ମୁଁ ମୋ ମାଆକୁ ଭଲ କରିବା ଅଛି, ସେଥିପାଇଁ ମୁଁ ଘରକୁ ବିକି ଦେଉଛି ଆଉ ଆପଣ ଦୟାକରି ମୋ ଘରକୁ କିଣି ନିଅନ୍ତୁ। ଏମିତି କହିଲାକୁ ଜମିଦାର ବାବୁ କହିଲେ, ହଉ ଠିକ୍ ଅଛି ଝିଅ, ତୋର ଇଚ୍ଛା। ଏମିତି କହିକି ତାକୁ ସେ ଘରକୁ ଘିନିନେଲେ ଆଉ ଗୁଡ଼ାଏ ପଇସା ଦେଲେ। ଆଉ ସେ ପଇସା ନେଇକି ହସ୍ପିଟାଲ ଗଲାକୁ, ହସ୍ପିଟାଲ ପହଞ୍ଚିବା ଆଗରୁ ତା ମାଆଟା ଖରାପ ହେଇଯାଇଥିଲେ, ମରିଯାଇଥିଲେ। ତାପରେ ଡକ୍ଟରକୁ ଯାଇକି କହିଲା, ଡକ୍ଟର କହିଲା, ତୁମ ମା' ନୋ ମୋର୍, ଆଉ ସେ ବଞ୍ଚି ନାହାନ୍ତି। ଏମିତି କହିଲାକୁ ସେ ବହୁତ ସେଠି କାନ୍ଦିଲା ଆଉ ତା'ର ଅନ୍ତିମ ସଂସ୍କାର କହିଲା। ଆଉ ସେ ପାଖରେ ଶପଥ ନେଇକି କହିଲା କି ମା, ଆଜି ଟିକେ ଟିକେ ପାଇଁ ତୁ ଯେମିତି ମରିଗଲୁ, ଦୁନିଆ ଛାଡ଼ି ପଳେଇ କରୁ ମୋତେ ଛାଡ଼ିକି, ଏମିତି ବି ଦୁନିଆରେ କାହାକୁ ବି କାହାରୁ ମୁଁ ଅଲଗା କରିପାରିବିନି। ଆଉ ମୁଁ ଗୋଟେ ଡକ୍ଟର ହେବି ଆଉ ସମସ୍ତଙ୍କୁ ମୁଁ ଫ୍ରିରେ ଟ୍ରିଟମେଣ୍ଟ କରିବି। ଏମିତି କହିଲା। ଆଉ ସେ ଯାଇକି ଯେତେ ପଇସା ଯୋଗାଡ଼ିକି ରଖିଥିଲା, ସେ ପଇସା ଟପ୍ କଲେଜରେ ପାଠ ପଢ଼ିଲା ଆଉ ସେଇଠି ଥିଲା। ଆଉ 5 ବର୍ଷ ଗଲା ପରେ ସେ ଗୋଟେ ଡକ୍ଟର ବନିଲା ଆଉ ସେ ହସ୍ପିଟାଲରେ ସମସ୍ତଙ୍କୁ ଦେଖାଶୁଣା କରେ। ଆଉ ଯଦି ଯାହା ପାଖରେ ପଇସା ନଥାଏ, ସେ ଗରିବ, ତାକୁ ଘରେ ଦେଖୁଥିଲା ଆଉ ଏମିତି ସମସ୍ତଙ୍କୁ ଟ୍ରିଟମେଣ୍ଟ ଦେଉଥିଲା।